Relationship with righteous Jesus. ସଠିକ ସମ୍ପର୍କ ଧାର୍ମିକ ପ୍ରଭୁ ଯୀଶୁଙ୍କ ସହିତ। ସମ୍ପର୍କ ଯଦି ବିଗିଡ଼ିଯିବ ପ୍ରଭୁ ଯୀଶୁଙ୍କର ସହିତ, ତେବେ ଦୁର୍ଦ୍ଦଶା ବଢ଼ିଯିବ। ସେଥିପାଇଁ ଶୀର୍ଷକ ରଖାଗଲା "Right relationship with righteous Jesus". ମୁଁ କାହିଁକି ଏକଥା କହୁଛି? ସମ୍ପର୍କ ଯଦି ଜଗତରେ ଆମେ ସଠିକ କରିଥିବା ଲୋକମାନଙ୍କର ସହିତ, ସହବିଶ୍ୱାସୀମାନଙ୍କ ସହିତ, ସହକର୍ମୀମାନଙ୍କ ସହିତ, ପରିବାର ସଦସ୍ୟ ସଦସ୍ୟାମାନଙ୍କ ସହିତ ଠିକ ମନୋଭାବରେ ଯଦି କରିଥିବା, ପ୍ରଭୁ ଯୀଶୁ ନିଶ୍ଚୟ ଆଶୀର୍ବାଦ କରିବେ, କାରଣ ତାଙ୍କର ମନ ସବୁ ସଠିକ। ଏକଥା କହିବାର କାରଣ ହେଉଛି, ଯେତେ ପର୍ଯ୍ୟନ୍ତ ଯୋଉମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମର ସମ୍ପର୍କ କେତେ ଦୃଢ଼, କେତେ ସଠିକ, ଏଇଟାକୁ ଆମେ ଆଲୋଚନା କରିବା, ଚିନ୍ତା କରିବାର ବିଷୟ ଏବେ ରହୁଛି। କାରଣ ଗୋଟିଏ ପରିବାରରେ ବାପା ମଲେ, ପୁଅ ମଲେ, ଏବେ ତାଙ୍କର ମା, ଅର୍ଥାତ୍ ତାଙ୍କର ସ୍ତ୍ରୀ, ଯେ ବାପା ମଲେ ତାଙ୍କର ସ୍ତ୍ରୀ, ସିଏ ଏବେ ମରଣ ସାଙ୍ଗରେ ଜୁଝୁଛନ୍ତି। ଆପଣମାନେ କିଛି ଜାଣିପାରୁନାହାନ୍ତି ଏଠି। ମୁଁ ଗାଁରେ ଦେଖୁଛି, ଗାଁରେ କ'ଣ, ସହରରେ କ'ଣ, ମାନେ କିଛି ଫରକ ପଡୁନି ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପ୍ରତି। କ'ଣ କରିବା? ଆଉ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିବେ, ସେତେବେଳକୁ ବହୁତ ଅଡୁଆ ହେଇଯିବ। ସେତେବେଳେ ନିଜେ ନିଜେ କହିବେ, କେହି ଶୁଣିବାକୁ ନଥିବ। ତେବେ ଏବେ ସଠିକ ସମ୍ପର୍କ ଆମେ ପ୍ରଭୁ ଯୀଶୁଙ୍କ ସହିତ ରଖା। ଆମେ ଧାର୍ମିକ ନୁହଁ କି? ଆମେ କେହି ଧାର୍ମିକ ନୁହଁ ଯୋଉମାନେ ବଞ୍ଚିଛୁ ଏ ଜଗତରେ। କିନ୍ତୁ ଧାର୍ମିକ ପ୍ରଭୁଙ୍କ ନିକଟରେ ସମ୍ପର୍କକୁ ଅତି ଦୃଢ କରିବା ଦରକାର। ମୁଁ ଯୋଉ ବାପା ପୁଅଙ୍କ କଥା କହିଲି, ରେଭରେଣ୍ଡ ବିଜୟ ଦାସ, ସିଏ କିଛି ଦିନ ତଳେ କହୁଥିଲି ମୁଁ, ଗୁରଗାଁକୁ ଯାଇଥିଲେ, ପଞ୍ଜାବକୁ। ତାଙ୍କର ପୁଅ ଡାକ୍ତରଖାନାରେ ଆଡମିସନ ହେଇଥିଲା ଏଇ କରୋନାରେ। ତାଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ, ତାଙ୍କର ସହାୟତା କରିବା ପାଇଁ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ବାପା ମଲେ ଆଗେ, ତାପରେ ସେ ପୁଅଟି ଏବେ ମଲା ଏ 2 ଦିନ ତଳେ। ଏବେ ମା, ନିଶ୍ଚିତ ଭାବରେ ଗୋଟିଏ ପରିବାରରେ ଦି ଜଣ ବିଧବା, ଶାଶୁ ବୋହୂ ଦି ଜଣ ଯାକ ବିଧବା ହେଲେ, ହଁ କି ନାଇଁ? ଏବେ ମା ତାଙ୍କର, ସିଏ ବି ବୃଦ୍ଧ ଅବସ୍ଥା ନା, ବିଜୟ ଦାସଙ୍କର ସ୍ତ୍ରୀ। ଆଉ ସିଏ ଏବେ ହାର୍ଟ ତାଙ୍କୁ ବାହାରିଛି, କେମିତି କଣ ସେ କେତେ ଦିନ କଣ ହେବ। ତେବେ କଥା ହଉଛି, ସମ୍ପର୍କ ସଠିକ ଆମେ କରିବା ଦରକାର। ସେମାନେ ଅଧାର୍ମିକ ବୋଲି ଆମେ କହୁନାହୁଁ। ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସେବା କରୁଥିଲେ, ପ୍ରଭୁ ତାଙ୍କର ଇଚ୍ଛା ପ୍ରମାଣେ ନେଇଗଲେ। କିନ୍ତୁ ଆମକୁ ଅଧିକ ପ୍ରଭୁଙ୍କ ସହିତ ସମ୍ପର୍କ ରକ୍ଷା କରି ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ଆମକୁ ଏବେ ଆବଶ୍ୟକତା ଅଛି। ଯଦି ଭୁଲ ଭାଲ ହେଇଯିବ, ତେବେ ଅଡୁଆ ହେଇଯିବ। ଡିଏନଏ ଗୋଟେ ଦେଖାଉଛି ସାମ୍ବାଦିକ ଜଣେ, ତାଙ୍କ ନାଁ ହଉଛି କି ଚୌଧୁରୀ, ସୁଧୀର ଚୌଧୁରୀ ବୋଲେ। ସବୁବେଳେ ସିଏ ପଟ ପରିବର୍ତ୍ତନ କରନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ଆସିବ, ଯୋଉ ସରକାର ଆସିବ, ସେ ସରକାର ସପୋର୍ଟରେ। ଏବେ କରୋନାରେ ଯେତେବେଳେ ସମସ୍ତେ ମରିଯାଉଛନ୍ତି, ସିଏ ସେତେବେଳେ ତାଙ୍କୁ ଆଉ ଫରକ କିଛି ପଡୁନି। ବହୁତ ଅନ୍ୟ ମିଡିଆ ମାନେ ସବୁ କହୁଛନ୍ତି, କିନ୍ତୁ ସିଏ ଆକ୍ଷେପ ଆକ୍ଷେପ। ଏବେ ମୁଁ ହଠାତ୍ 2 ଦିନ ତଳେ, କାଲି ତ ଦେଖିଲି, ହଠାତ୍ ଦେଖିଲା ବେଳକୁ ବାବୁ ସିଏ ମଧ୍ୟ ନାଇଁ, ଇଏ ବହୁତ ଆମକୁ ସଚେତନ ହେବାକୁ, ଇଏ ବହୁତ କଷ୍ଟକର ରୋଗ। କେତେବେଳେ ନା ନିଜେ ଯେତେବେଳେ ପଡିଛନ୍ତି। ସାମ୍ବାଦିକ, ଅଜସ୍ର ପଇସା ତାଙ୍କର, କାରଣ ଯୁଆଡେ ଛତା, ଯୁଆଡେ ବର୍ଷା, ସିଆଡେ ଛତା ଦେଖାନ୍ତି ବର୍ଷାରୁ ରକ୍ଷା ପାଇବା ପାଇଁ। ଏବେ ନିଜେ ପଡିଛନ୍ତି ଆଉ ସିଏ ପ୍ରକାର କହୁଛନ୍ତି। ତେଣୁକରି ଆମେ ଅଧିକ ଯତ୍ନବାନ ହେବା, ସଚେତନ ହେବା। କାରଣ ପୁଷ୍ପଲତା ରାଉତ ବୋଲି ଜଣେ ସମ୍ପର୍କ, ଯେତେବେଳେ ଆମେ ପରିବାର ଅଛୁ, ମଣ୍ଡଳୀରେ ଅଛୁ, ମଣ୍ଡଳୀକୁ ଯେତେବେଳେ ଆମେ ଯାଉ, ଆମେ ସବୁ ସ୍ୱାମୀ ସ୍ତ୍ରୀ ସବୁ ଯାଉ। ଦିନେ ବି ଏକା ଏକା ଆମେ ରହୁନା, ଏକା ଏକା ଯାଉନା। କାରଣ ପରିବାରକୁ ନେଇକି ପ୍ରଭୁଙ୍କର ସେବାରେ ତାର ଗୋଟେ ଅଲଗା ମଜା, ଅଲଗା ଆଶୀର୍ବାଦ ଥାଏ। ଆଉ ସେଠି ଅନେକ ଲୋକମାନଙ୍କ ସହିତ ଆଲୋଚନା, ଯେହେତୁ ଆମେ ସେବାରେ ଅଛୁ, ଅନେକ ଲୋକମାନଙ୍କ ସହିତ ଆମର ଆଲୋଚନା ହୁଏ। ମୋର ଆଲୋଚନା ହୁଏ, ମୋ ସ୍ତ୍ରୀର ବି ଆଲୋଚନା ହୁଏ, ଅଲଗା ଅଲଗା। ଆଉ ସିଏ ଆଲୋଚନା କରନ୍ତି ପୁଷ୍ପଲତା ରାଉତ, ମମତା ଦାସ ଏବେ ବଞ୍ଚିଛନ୍ତି, ପୁଷ୍ପଲତା ରାଉତ ମରିଗଲେ ଅଳ୍ପ ଦିନ ତଳେ। ଆଉ ସିଏ ଘରେ ଆସିକି ମତେ କୁହନ୍ତି, ତମେ କାହିଁକି ସେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଏ ପ୍ରକାର କଥା କହୁଛ, ସେବା କରୁଛ ଯେ, କିନ୍ତୁ ଲୋକମାନେ ଏ ପ୍ରକାର କହୁଛନ୍ତି। ମୁଁ କହିଲି, କଣ କଣ ନାଇଁ, ତମେ ବସିକି ତମେ ତାଙ୍କ ସାଙ୍ଗରେ ଚାଲି ଚାଲି ଯାଇକି ଗେଟ୍ ଯାଏ କଥା ହେଇଯିବ, ପୁଣି ଆସିବ, ଗୋଟା ଭଲ ଲାଗୁନି ଲୋକଙ୍କୁ।
ମୁଁ କହିଲି, ଇଏ ମତେ କହୁଛି ମାନେ କିଏ କହୁଛି? ଇଏ ଦି ଜଣଙ୍କ ସାଙ୍ଗରେ ତ ବଞ୍ଚିଛି ଜଣେ, ଜଣେ ମରେ, ଜଣେ ବଞ୍ଚିଛନ୍ତି, ମମତା ଦାସ, ପୂର୍ବତନ ସେକ୍ରେଟାରୀଙ୍କ ସ୍ତ୍ରୀ। କାହିଁକି ଏ କଥା କହୁଛି? ପ୍ରଭୁଙ୍କ ପାଖରେ ସେ ପ୍ରକାର ନିବେଦନ, ପ୍ରଭୁ, ମନରେ ତ କିଛି ନାହିଁ ଆବିଳତା, କିନ୍ତୁ ଲୋକମାନେ ଏ ପ୍ରକାର କହୁଥିବାରୁ ସିଏ ମତେ ଘରେ ଆସିକି କହୁଛି। ତାପରେ ମୁଁ ବି କମେଇଦେଲି ଯୋଉଟା ହୁଏତ ସେଟା ଠିକ କଥା ନୁହଁ। ସମସ୍ତଙ୍କର ସମୟ ଅଳ୍ପ, କେମିତି ପ୍ରଭୁଙ୍କର ବାକ୍ୟ କହିଲେ ଚୁଟକିନା ପଳେଇ ଆସିବା କଥା। ସେ ଯାହା ବି ହଉ, 17 ମସିହାରେ ତ ସ୍ତ୍ରୀ ଗଲେ। ସେଇ ଦିନ ଠାରୁ କେବଳ 18 19 ଛଡ଼ା ହେଇଛି। ଅନେକ ଲୋକଙ୍କର ସମ୍ପର୍କ ସେ ଉପରେ ତାଙ୍କ ସାଙ୍ଗରେ ଥିବ, ବହୁତ ଲୋକ। ମୋର ଯେତିକି ସମ୍ପର୍କ ସେଠି ଅଧିକ ଲୋକ, ଏଇଠି ଯେତିକି ଜଣଙ୍କ ସମ୍ପର୍କ ଥିଲା ସେଠିକି ଗଲେଣି। ସେ ପୁଷ୍ପଲତା ରାଉତ ଏବେ ଚାଲିଗଲେ। ଆଉ ଯାହା ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେଇ ମିଟିଂରେ ଅମିତ ନାୟକ, ସେ ବି ମରିଗଲେଣି, ଯୁବା ପିଲା, ସିଏ ମୋତେ ଡାକିଥିଲେ। ପ୍ରଥମ ଥର ୟୁନିୟନ ଚର୍ଚ୍ଚରେ ସିରେ କଥା କହିଛି। ଆଉ ଏ ପୁଷ୍ପଲତା ରାଉତ ଥିଲେ, ଆଉ ସେଇଠି ଅନେକ କଥା କହିଛି। ପ୍ରଭୁ ଜାଣିଛନ୍ତି ସବୁ କଥା। ଆଉ ଏ ମମତା ଦାସ ଏବଂ ତାଙ୍କର ସ୍ୱାମୀ ସଞ୍ଜୀବ ଦାସ ବିଚାର କରିବା ପାଇଁ ଆମ ଘରକୁ ଆସିଲେ। କ'ଣ? ସ୍ୱାମୀ ସ୍ତ୍ରୀର ଅମିଳନ ବିଚାର କରିବେ। ବଞ୍ଚିଛନ୍ତି ସମସ୍ତେ ଆଜ୍ଞା। ଆଉ ବସିଲି, ବିଚାର କରିବାକୁ ଆସିଛନ୍ତି, ଏମାନେ ଅଛନ୍ତି, ସିଏ ଜାଣିବ, ଇଏ ଏତେ ଜାଣିବନି ବୋଧେ। ରଥ ସମୟରେ ଭାଇ କହୁନାହାନ୍ତି କିଛି। ମୁଁ କହିଲି, ଆପଣମାନେ କହିବାକୁ ଆସିଛନ୍ତି, ମୁଁ ଶୁଣିବି। ଶୁଣିବା ପାଇଁ କ'ଣ କହୁଛନ୍ତି, କ'ଣ ପରାମର୍ଶ ଦେବେ, ମୁଁ ଶୁଣିବାକୁ ଅଛି। ନାଇଁ, ଆପଣ ନ କହିଲେ କେମିତି? ମୁଁ କହିଲି, ଶୁଣିବାକୁ ଅଛି, ମୁଁ ତ ଆପଣଙ୍କୁ ଡାକିନି, ମୋ ସ୍ତ୍ରୀ ଡାକିଛି ଆପଣଙ୍କୁ। କ'ଣ ବିଷୟ ଡାକିଛି ଆଚ୍ଛା ମୋତେ ସେ କହିଛି, ମୋ ଭାତ ତରକାରୀ ହେଇଛି, ସବୁ ଖାଇ ଖୁଆଇକି ସେମାନେ ଯିବେ। ମୋତେ କହିଛି ଯେ ଭାଇ ବୋଉ ଆସିବେ ଆଉ ବିଚାର କରିବେ। ମୁଁ କହିଲି, ଠିକ ଅଛି, ଆସିବେ। କାରଣ କ'ଣ, ସେଇ ସମୟରେ ହୃଦୟ ଅତିରିକ୍ତ ମାନେ ବ୍ୟତିବ୍ୟସ୍ତ ହୁଏ। କାରଣ କ'ଣ, ସେଇ ସଞ୍ଜୀବ ଭାଇ ମୋ ସାଙ୍ଗରେ ଅନେକ ଆଲୋଚନା ଏବଂ ସିଏ ଅନେକ କିଛି ମୋ ଠାରୁ ନେଇ ଅନ୍ୟଠି ବାଣ୍ଟିଛନ୍ତି ଗିର୍ଜାର ବିଷୟ। ତାପରେ ସେ ଯାହା ବି ହଉ, ଏ ପ୍ରକାର ବିଷୟ ହେଇଛି ସମ୍ପର୍କ। ତଥାପି ସମ୍ପର୍କ ବିଗିଡ଼ି ଯିବାର ବହୁତ କାରଣ ଅଛି ଏ ଜଗତରେ, ଅନେକ କାରଣ। ଏ କଥାରୁ ଆପଣମାନେ ବୁଝି ଯାଉଥିବେ। କିନ୍ତୁ ଆମର ସମ୍ପର୍କ ସଠିକ ଥିଲା। ବିଗିଡ଼ା ଭିତରେ ସଠିକ ସମ୍ପର୍କ, ଯଦ୍ୱାରା କି ଆମେ ଏତେ କଥା କହିପାରୁଛୁ ଆଉ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେଇପାରୁଛୁ। ନ ଜାଣି ନ ଶୁଣି ଯଦି ପରାମର୍ଶ ଦେଲେ ଜୀବନ ଦୁର୍ବିସହ ହେଇଯିବ। କାରଣ ଏଠି ଯେଉଁମାନେ ବସିଛନ୍ତି, ମୁଁ ଯଦି ଭୁଲ ପରାମର୍ଶ ଦେବି, ପ୍ରଭୁ ନିଶ୍ଚିତ ତାର ହିସାବ ନେବେ ନା, ଆଉ ସଠିକ ସମୟରେ ନେବେ। ଆଉ ସେଇ ସମୟ ବେଳକୁ ଅବସ୍ଥା ଖରାପ ହେଇପାରେ 3 ବର୍ଷ। ମୁଁ ତ ଭାବୁଛି ମତେ ଆଉ ପରାମର୍ଶ ଦେବାକୁ ଅନ୍ୟ ପରାମର୍ଶ ଶୁଣିକି ମୋ ସ୍ତ୍ରୀ ମୋ ପାଖରେ ନାହିଁ, କିନ୍ତୁ ସେତେବେଳେ 6-7 ବର୍ଷ ସେ ଏ ପ୍ରକାର ଆସିକି ମତେ କହୁଥିଲା, ଏ ପ୍ରକାର ଏ ପ୍ରକାର। ମୁଁ ନାଁ ପଚାରିଲେ ସେ ଟିକେ କୁହେ ନାହିଁ, କିନ୍ତୁ ମୁଁ ଠଉରିନି, ଇଏ ତ ଆଉ କାହା ସାଙ୍ଗରେ କଥା ହୁଅନ୍ତି ନାହିଁ, ଏଇ ଦି ଜଣଙ୍କ ସାଙ୍ଗରେ ବହୁତ କଥା ହୁଅନ୍ତି ବୋଧେ। ଯିଏ ବଞ୍ଚିଛନ୍ତି ସେ ଜାଣିବେ କଣ ପରାମର୍ଶ ଦଉଥିଲେ, କଣ ନ ଦଉଥିଲେ। ତେବେ କଥା ହଉଛି, ଜାଣି ଶୁଣି ପ୍ରଭୁଙ୍କର ବାକ୍ୟ ଏତେ ସହଜ ନୁହେଁ, ପ୍ରଭୁ ଯୀଶୁଙ୍କର ଶିକ୍ଷା ଏତେ ସହଜ ନୁହେଁ, ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଏତେ ସହଜ ନୁହେଁ। ଖାମଖିଆଲି ଭାବରେ ଦେଲେ, ଖାମଖିଆଲି ଭାବରେ ପରାମର୍ଶ ଦେଲେ ଅସୁବିଧା ହେଇଯିବ। ତେଣୁକରି ଆସୁ ଆମେ ସଠିକ ସମ୍ପର୍କ କରିବା। ଧାର୍ମିକ ପ୍ରଭୁ ଯୀଶୁ ସେ ଧାର୍ମିକ ପ୍ରଭୁଙ୍କ ନିକଟରେ ସଠିକ ସମ୍ପର୍କ। ମୁଁ ତ ଭାବୁଛି ଆଉ ସେଇ ମୃତ୍ୟୁ ଶଯ୍ୟାରେ ଯେତେବେଳେ ୟୁନିୟନ ଚର୍ଚ୍ଚରେ ସେ ଥିଲେ, ସେ ପୁଷ୍ପଲତା ରାଉତ ସେ ଥିଲେ, ଠିଆ ହେଇଥିଲେ, ହୁଏତ ଦୁଃଖ କରୁଥିଲେ। ଆଜି ସେ ନାହାନ୍ତି, ଆମେ ବି ଦେଖିପାରିଲୁନି, କରୋନାରେ ଚାଲିଗଲେ, କେତେ ଦିନ ରହିଲେ। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବିଷୟକୁ ଏବେ ଆସୁ ଆମେ ସବୁ ସଜାଇ ଦଉ ପ୍ରଭୁଙ୍କ ନିକଟରେ। କଣ ଆମ ମନ ଭିତରଟା ଆମେ ଜାଣିପାରିବୁ ନା? ଯଦି ଏଇ ପ୍ରାର୍ଥନା କରିବା, ପ୍ରଭୁ ମୋ ମନକୁ ଟିକେ ତୁମ ମନ ପରି କରିଦିଅ, ମତେ ଦେଖେଇ ଦିଅ କି ପ୍ରକାର ଭାବରେ ମୁଁ କୋଉଠି ବିଫଳ ହଉଛି। ମନୁଷ୍ୟ ମାତ୍ରକେ ଆମମାନେ ପାପୀ, ଅଧାର୍ମିକ। ତୁମେ ଧାର୍ମିକ ଈଶ୍ୱର, ମତେ ସାହାଯ୍ୟ କର ଯେ ପ୍ରକାର ମୁଁ ବଞ୍ଚିବି। ମତେ ଯୋଉମାନଙ୍କୁ ଦେଇଛ, ରକ୍ତଜାତ ହଉ, ବଂଶଜାତ ହଉ, ବା ସମ୍ପର୍କଜାତ ହଉ, ସ୍ୱର୍ଗୀୟ ହଉ ବା ପାର୍ଥିବ ହଉ, ଆମେ ଯେ ପ୍ରକାର ସମସ୍ତେ ବଞ୍ଚିବୁ, ତୁମ ନାମକୁ ଉନ୍ନତ ଉଚ୍ଚୀକୃତ କରିବୁ, ତୁମ ନାମକୁ ଗୌରବାନ୍ୱିତ କରିବୁ। କାରଣ ଆମେ ବଞ୍ଚିଛୁ, ଭରସା କରିଛୁ ଏଇଥିପାଇଁ, ତୁମ ନାମକୁ ଉନ୍ନତ କରିବା ପାଇଁ। ଗୀତ ସଂହିତା ତାର 73 ପର୍ବ ତାର ଶେଷ ପଦରେ ଲେଖାଯାଏ, 28 ପଦରେ, ମୁଁ ତୁମର ସକଳ କର୍ମ ବର୍ଣ୍ଣନା କରିବା ପାଇଁ ପ୍ରଭୁ ସଦାପ୍ରଭୁଙ୍କୁ ଆପଣାର ଆଶ୍ରୟ ସ୍ୱରୂପ କରିଅଛି। ତୁମରି କର୍ମ ବର୍ଣ୍ଣନା କରିବା ପାଇଁ, ତୁମେ ଯାହା ଜୀବନରେ କରିଛ, କେତେବେଳେ ବର୍ଣ୍ଣନା କରିବେ? ଯଦି ବଞ୍ଚିଲେ ତ କରିବେ ନା। ଆମେ ବଞ୍ଚିଛୁ ବୋଲି କେତେ ପୁରୁଣା କଥା କହିଦଉଛୁ। ବଞ୍ଚିଲେ ବର୍ଣ୍ଣନା କରିପାରିବା। ଆସୁ ଆମେ ଆଶ୍ରୟ କରିବା ପ୍ରଭୁ ଯୀଶୁଙ୍କୁ, ଧାର୍ମିକ ପ୍ରଭୁ ଯୀଶୁଙ୍କୁ ବଞ୍ଚିବା ପାଇଁ। ଆଉ କେବଳ ତାଙ୍କରି କର୍ମ ମୋ ଜୀବନରେ କେତେ ଘୋଷଣା କରିଛନ୍ତି, ଆମ ଜୀବନରେ କେତେ ଘୋଷଣା କରିଛନ୍ତି, ଆମମାନଙ୍କ ଜୀବନରେ କେତେ ଘୋଷଣା କରିଛନ୍ତି, ତାହାକୁ ଘୋଷଣା କରିବା ପାଇଁ ଆମମାନେ ତାଙ୍କୁ ଆଶ୍ରୟ ସ୍ୱରୂପ କରିବା ଆଉ ତାଙ୍କର ସକଳ କର୍ମକୁ ବର୍ଣ୍ଣନା କରିବା। ତେବେ ଆମେ ଧାର୍ମିକ ଈଶ୍ୱରଙ୍କ ନିକଟରେ ଆମର ସମ୍ପର୍କକୁ ସୁଦୃଢ଼ କରିପାରିବା। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।